ସାଙ୍ଗମାନେ।
ହ୍ୟାଲୋ।
ଏ ସଖୀ, ଆଜି ନା ମୋ ମନଟା ଆନନ୍ଦରେ ନାଚି ଉଠୁଛି ଲୋ ସଖୀ ମାନେ।
ସତ କିଲୋ?
ହଁ।
ହେଲେ ଅପା।
ହଁ।
କାହିଁକି କିଲୋ?
ଏ ବଉଳ, ତୁମମାନଙ୍କୁ ସାଥୀ ଭାବରେ ପାଇକି ମୁଁ ଆଜି ବହୁତ ଆନନ୍ଦିତ ଲୋ ସାଙ୍ଗ।
ସତରେ?
ହଁ ପରା। ଏ ଆଜି ତୁମେ ମାନେ ବହୁତ ସୁନ୍ଦରୀ ଦେଖାଯାଉଛ।
ସତରେ କିଲୋ?
ହଁ ଲୋ ସାଙ୍ଗ।
ହେଲେ ଅପା।
ହଁ।
ତୁମଠୁ ତ ଅଧିକ ନୁହଁ ନା?
ଏ ମା, ତୁମେ ସେମିତି କାହିଁକି କହୁଛ ମ?
ଆଲୋ ଏ ଅପା।
ଏ।
କାହିଁକି କହୁଛି ଜାଣିଛ?
ହଁ।
ତୁମେ କେମିତି ଦେଖାଯାଇଛ ଜାଣିଛ ନା ନାଇଁ ମା?
କେମିତି ଦେଖାଯାଉଛି ମ?
ସେ ଆକାଶର ଜହ୍ନକୁ ଦେଖି ପାରୁଛ ନା?
ହଁ।
ଠିକ ସେମିତି ଦେଖାଯାଉଛ ଲୋ।
ଏ ତୁମେ ମାନେ ବି କାହାଠୁ କମ ଦେଖାଯାଉନ ମ।
ହେଲେ ଅପା।
ହଁ।
ତୁମଠୁ ତ ଅଧିକ ନୁହଁ ନା?
ସତରେ? ଏ ସାଙ୍ଗ।
ହ୍ୟାଲୋ।
ଦେଖଲେ ବଉଳ, ବସନ୍ତ ଋତୁର ଆଗମନ ଯାଇ କୋଇଲିରେ ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉছিল ସଖୀ।
ସତ କିଲୋ?
ସେଇ କୋଇଲିର କୁହୁ କୁହୁ ଗାନଟା ମୋ ମନକୁ କିଣି ନେଉছিল ସଙ୍ଗାତ।
ସତ କିଲୋ?
ଏ ସାଙ୍ଗ।
ହଁ।
ସତରେ ମ ବଉଳ ମାନେ ଲୋ।
ହଁ।
ସେଇ କୋଇଲିର ସ୍ୱର ଶୁଣିକି ମୋ ମନରେ କିଛି କିଛି କହିବାକୁ ଇଚ୍ଛା ହେଉଥିଲା ସାଙ୍ଗ।
ସତରେ?
ହଁ।
ତାହେଲେ ଡେରି ନ କରି ଶୀଘ୍ର ଶୀଘ୍ର କହିଦିଅ ଲୋ।
ତୁମେ ମାନେ ଶୁଣିବ ନା?
ହଁ ଲୋ।
ତାହେଲେ ମନ ଦେଇକି ଶୁଣ ଲୋ ସଖୀ।
କହିଦିଅ ଲୋ ଅପା।
ସଖୀ ମେଳେ ସାଥିରେ ଅର୍ଚ୍ଚନା ସୁନ୍ଦରୀ। ଏ ସାଙ୍ଗ।
ବଉଲା।
ସଖୀ ମେଳେ ସାଥିରେ ଅର୍ଚ୍ଚନା ସୁନ୍ଦରୀ। ସଖୀ ମେଳେ ସାଥିରେ ଅର୍ଚ୍ଚନା ସୁନ୍ଦରୀ। ରୂପସୀ ରୂପ ମାଧୁରୀ, ରୂପବାଲା ରୂପ କିଶୋରୀ। ସଖୀ ମେଳେ ସାଥିରେ ଅର୍ଚ୍ଚନା ସୁନ୍ଦରୀ। ସଖୀ ମେଳେ ସାଥିରେ ଅର୍ଚ୍ଚନା ସୁନ୍ଦରୀ, ଅର୍ଚ୍ଚନା ସୁନ୍ଦରୀ। ଆଲୋ ଏଇ ସାଙ୍ଗମାନେ।
ହ୍ୟାଲୋ।
ତୁମେ ମାନେ ମୋ କହିବା କଥା ଶୁଣିଛ ନା?
ହ୍ୟାଲୋ।
ଏ ସଖୀ, ତାପରେ କଣ ହେଇଛି ଜାଣିଛ?
କଣ ହେଇଛି କିଲୋ?
ଏ ସାଙ୍ଗ।
ବଉଲା।
ଚାଲିରେ ପଦୁ ଫୁଟେ, ହସରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ତା ଧୀରେ ଧୀରେ ଧୀରେ। ଚାଲିରେ ପଦୁ ଫୁଟେ, ହସରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ତା ଧୀରେ ଧୀରେ ଧୀରେ। ମୁକ୍ତାଗଡ଼ ରାଜ୍ୟର ମୁଁ ଯେ ରାଜକୁମାରୀ, ଦିବ୍ୟସେନ ପିଅର ମୁଁ ଯେ ତାଙ୍କର ଦୁଲାରୀ। ସଖୀ।
କଥା ମନ ଦେଇକି ଶୁଣିଲ ନା?
ହଁ ଲୋ, ହଁ।
ଏ ସାଙ୍ଗମାନେ, ତୁମେ ଜାଣିଛ ଲୋ ସଖୀ?
ହଁ। କଣ କିଲୋ?
ଆମ ଏଇ ମୁକ୍ତାଗଡ଼ ରାଜ୍ୟର ଜନପ୍ରଜାମାନେ କଣ କୁହନ୍ତି ଜାଣିଛ?
କଣ କୁହନ୍ତି କିଲୋ?
ରାଜା ଦିବ୍ୟସେନଙ୍କର ଅଳିଅଳ କନ୍ୟା ଏଇ ଅର୍ଚ୍ଚନା କାଲି ଦେଖିବାକୁ ଭାରି ସୁନ୍ଦରୀ କୁହନ୍ତି ଲୋ ସଖୀ।
ଆଲୋ ଏ ଅପା।
ହଁ।
ଏ ମୁକ୍ତାଗଡ଼ ରାଜ୍ୟର ଜନପ୍ରଜା ମାନେ ଯାହା ବି କୁହନ୍ତି ସବୁ ସତ ହିଁ କୁହନ୍ତି ଲୋ।
ସତ କହୁଛ?
ଆଲୋ ଏ ଅପା।
ହଁ।
ତୁମେ ପୁରା ଗୋଟିଏ ଚାଉଳରେ ଗଢା।
ସତରେ?
ସେଇଥିପାଇଁ ଏମିତି କହୁଛନ୍ତି ଲୋ।
ଏ ସାଙ୍ଗ, ଦେଖଲୁ ବଉଲ, ମତେ ନା 16 ଯାଇକି 17 ଛୁଇଁବ।
ଇମା, ସତରେ ତ?
ହଁ, ଏଇ 16-17 ବୟସରେ ମୋ ମନଟା ଟିକେ ଭଲ ଲାଗୁନି କି ପାଦଟା ଟିକେ ବି ମାଟିରେ ଲାଗୁନି ଲୋ ସଙ୍ଗାତ।
ଆଲୋ ଏ ଅପା।
ହଁ।
ତୁମକୁ ତ ଶୌଲ ପୁରୀକି 17 ଛୁଇଁଲା।
ହଁ ତ।
ନା ଘରେ ରହିବା ପାଇଁ ଇଚ୍ଛା ହଉଛି ନା ସେଇ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା?
ହଁ ତ।
ଏ ବୟସରେ ତୁମକୁ କଣ ହେଇଛି ଜାଣିଛ?
କଣ ହେଇଛି ଲୋ ସାଙ୍ଗ?
ସେଇଟା ଆମେ ଚାରି ଭଉଣୀ ହିଁ ଜାଣିଛୁ ମା।
ସତରେ?
ଆମେ ଯଦି ବୁଝେଇକି କହିଦେଲି, ତମେ ଯଦି ମନ ଧ୍ୟାନ ଦେଇ ଶୁଣିବା ତାହେଲେ ଯାଇ ଜାଣିବ।
ଠିକ ଅଛି, ମୁଁ ମନ ଧ୍ୟାନ ଦେଇକି ଶୁଣିବି।
ସତରେ?
ହଁ।
ଏ ଭଉଣୀ।
ହ୍ୟାଲୋ।
ତାହେଲେ କହିଦେବା ଲୋ।
ତାହେଲେ ଠିକ ଅଛି ଲୋ। ଆଲେ ଏ ଯେ ମା।
ହଁ ଲୋ ସାଙ୍ଗ।
ହେଲେ ରାଗିବନି ତ?
ଇମା, କାହିଁକି ରାଗିବି? ଜମାରୁ ବି ରାଗିବିନି।
ଏ ଯେ ମା।
ହଁ।
ତମେ ନା ଏ ବୟସରେ ସେ ଟୋକା ମାନଙ୍କୁ ଭାରି ଲାଇନ ମାରୁଛ।
ଜାମ, ମୁଁ ସେମିତି କିଛି ବି କରୁନି। ତୁମେ ମାନେ ଯାହା ବି ଦୋଷ କରିଛ ଆଉ ମୋ ଉପରେ କହିଦଉଛ ନା।
ଇମା, ବିଲେଇ ଆଖି ବୁଜି ବୁଜିକି କ୍ଷୀର ପିଉଛି, ହେଲେ କିଛି ଜଣା ପଡୁନି।
ଏ।
ହଁ।
ତୁମେ କଣ କଣ କହିଯାଉଛ ଲୋ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହୁନ, ଏମିତି ବୁଲେଇ ବଙ୍କେଇକି କାହିଁକି କହୁଛ?
ଆଲେ ଏ ଯେ ମା।
ହଁ।
ଏ ଲାଲ ମିରିଚା ଲାଲେ ଖିଚା ପରସା ପତର ମାନେ, ଲାଲ ମିରିଚା ଲାଲେ ଖିଚା ପରସା ପତର ମାନେ, କହିଲେ ଚଞ୍ଚରାତି ତମେ କହିଲେ ବନେ।
ଏ।
ହଁ।
ଏ ତୁମେ କଣ କହୁଛ ରେ ସଖୀ? ମୁଁ କିଛି ବି ବୁଝିପାରୁନି।
ଏ ଯେ ମା।
ହଁ।
ତାହେଲେ ଆଗକୁ ଶୁଣଲୋ।
ଆଗକୁ କହିଲ ସାଙ୍ଗ।
ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ।
ହଁ।
ଦିବାନୀ ଦିବାନୀ ପ୍ରେମ ଦିବାନୀ, ଏ ତୁମେ ମନ କେ ଉନା ନାଇଁ କର ରାନୀ।
ଏ।
ହଁ ଲୋ ସାଙ୍ଗ।
ଏ ତୁମେ ମନ କେ ଉନା ନାଇଁ କର ରାନୀ।
ନାଇଲୋ ନାଇଲୋ।
ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ। ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ। ଆରେ ଜି ମା।
ହଁ ଲୋ ସାଙ୍ଗ।
ସତରେ ଶୁଣୁଛ ନା?
ସତରେ ଶୁଣୁଛି।
ଏ ତୁମେ ମନ କେ ଉନା ନାଇଁ କର ରାନୀ, ତୁମେ ମନ କେ ଉନା ନାଇଁ କର ରାନୀ। ପ୍ରେମ ପ୍ରେମ ବୋଲି କେତେ ଦେଖ ସପନ, ପ୍ରେମ ପିରତି କଥା ଭାବି ଶୁଖି ଗଲନ। ପ୍ରେମ ପ୍ରେମ ବୋଲି କେତେ ଦେଖ ସପନ, ପ୍ରେମ ପିରତି କଥା ଭାବି ଶୁଖି ଗଲନ। ଆରେ ଜି ମା।
ହଁ ଲୋ ସାଙ୍ଗ।
ତମେ ନା ଏ ବୟସରେ ଭାରି ଚଗଲି ହେଉଛ।
ନା ତ।
ଆଲୋ ଏ ଜି ମା।
ହଁ ଲୋ ସଖୀ।
ଚିନ୍ତା କଲେ ଦେହ ମା ଝଡ଼ି ଯିବନା, ଚିନ୍ତା କଲେ ଦେହ ଗୋ ଝଡ଼ି ଯିବନା।
ନା।
ନା ନା, ତୁମ କଥାଟା ଟିକେ ଟିକେ ବୁଝି ହଉଛି, ଆଉ ତ ଜମାରୁ ବି ବୁଝି ହଉନି।
ହେଲେ ଅପା।
ହଁ।
ଆଗକୁ ଶୁଣିଲି ନା ପୁରାପୁରି ବୁଝିଯିବ ଲୋ।
ହଁ ଲୋ ସାଙ୍ଗ, ଆଗକୁ ଶୁଣିଲେ ଆପେ ଆପେ ପୁରା ବୁଝିଯିବି।
ତାହେଲେ କହିଦେବି।
ଏ ତାପରେ କଣ ହେଇଛି?
ତାହେଲେ ଶୁଣ।
ହଁ ହଁ।
ରାଜା ଘର
ତୁମେ ରାଜକୁମାରୀ ଗୋ, ଲୋକ ଚାଲେ ମତ ଜୀବନ ସରି। ଲୁଣ ଖାଏ ହାଣ୍ଡି, ଚିତା ଖାଏ ଗଣ୍ଡି, ଇ କଥା ଲାଗି କେତେ ରାଜା ଘର ତୁମେ ରାଜକୁମାରୀ ଗୋ, ଲୋକ ଚାଲେ ମହତ ଜୀବନ ସରି। ଲୁଣ ଖାଏ ହାଣ୍ଡି, ଚିତା ଖାଏ ଗଣ୍ଡି, ଇ କଥା ଲାଗି କେତେ ହେସ ଧରଣୀ। ଦମଧର ଗୋ ଅପା, ଚିନ୍ତା ନାଇଁ କରନ, ଚିନ୍ତା କଲେ ଅରନ ପାଏ ନାଇଁ ରୁଚିନ। ଦମଧର ଗୋ ଅପା, ଚିନ୍ତା ନାଇଁ କରନ, ଚିନ୍ତା କଲେ ଅରନ ପାଏ ନାଇଁ ରୁଚିନ। ଆଲେ ଜିମା।
ହଁ ଲୋ ସାଙ୍ଗ।
ସତରେ ଶୁଣୁଛ ତ?
ଏ ତୁମ କହିବା କଥାଟା ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ତାହେଲେ ଶୁଣ ଲୋ।
ହଁ ହଁ।
ପ୍ରେମ ପ୍ରେମ ବୋଲି କାଏ କରସ ଭାବିନି, ତୁମେ ମନକେ ଉନା ନାଇଁ କର ରାନୀ।
କହିଲୁ ଏ ଅପା।
ହଁ ଲୋ ସାଙ୍ଗ।
ଆମ ଏଇ ମନ ଭିତରେ ଯାହା ସବୁ ଥିଲା ସବୁ ତ ଖୋଲିକି କହିଦେଲୁ ଲୋ।
ହଁ ହଁ। ଏ ହେଲେ ଏମିତି ଥଟ୍ଟା ମଜା କଥାଟା ଆଉ କେବେ ବି କହିବନି।
ଆଲୋ ଏ ଅପା।
ହଁ।
ଆମ କଥା ଶୁଣି କଣ ରାଗି ଯାଉଛ କି ମା?
ଏ ତୁମେ ତ ହେଉଛ ମୋ ପିଲାଟି ଦିନର ସାଙ୍ଗସାଥି ମାନେ।
ହ୍ୟାଲୋ ହଁ।
ତୁମ କଥାକୁ ମୁଁ କେବେ ବି ରାଗି ପାରିବିନି ଲୋ।
ସତରେ?
ହେଲେ ତୁମେ କି ଜାଣିବ ମୋ ହୃଦୟର କଥା?
ଆଲୋ ଏ ଅପା।
ହଁ।
ନ କହିଲେ କେମିତି ଜାଣିବୁ କହିଲ?
ସେଇ କଥା ତ, ମୁଁ ଯଦି ନ କହିବି ତୁମେ ମାନେ ଟିକେ ବି ବୁଝିପାରିବନି।
ହ୍ୟାଲୋ ହଁ।
ଏ ସାଙ୍ଗ।
ହ୍ୟାଲୋ।
ତାହେଲେ ମୋ ମନରେ ଯାହା ସବୁ ଅଛି ତାହା ସବୁ କହିଦଉଛି ଲୋ ସଖୀ।
କହିଦିଅ ଲୋ।
ଏ ରାତିରେ ଶୟନ କଲା ବେଳେ ମୁଁ ଗୋଟିଏ ସୁନ୍ଦର ସ୍ୱପ୍ନଟିଏ ଦେଖିଛି।
ହଁ।
ଇମା।
ସେଇ ସ୍ୱପ୍ନ ବିଷୟରେ ଶୁଣିବ ନା?
କି ସ୍ୱପ୍ନ ଥିଲ?
ତାହେଲେ ମନ ଦେଇକି ଶୁଣିଲ ସଖୀ।
ଠିକ ଅଛି ଲୋ ଅପା।
ଆଲୋ ଏ ବଉଲା, ଏ ମୋ ସାଙ୍ଗ ମୋହର, ସପନରେ ଦେଖିଛେ ମୁଇଁ ରାଜକୁମାର ଲୋ ମକର, ହଇ ଗୋ ମକର ଲୋ, କୁଆଁରୀ ଛାତି କରେ ଥର ଥର ଲୋ, କୁଆଁରୀ ଛାତି କରେ ଥର ଥର। ହରେ ସାଙ୍ଗ। ଆଲୋ ଏ ବଉଲା, ଏ ମୋ ସାଙ୍ଗ ମୋହର, ସପନରେ ଦେଖିଛେ ମୁଇଁ ରାଜକୁମାର ଲୋ ମକର, ଏ ମୋର ସଖୀ, ଦେଖ ଲୋ ଦେଖ, ସମୟ ଆସି ଅନେକ ହେଇଯାଉଛି।
ହଁ ଲୋ।
ସେଇପଟେ ଦେଖ, ସୂର୍ଯ୍ୟ ଦେବତା ପୂର୍ବ ଦିଗରେ ଉଦୟମାନ ହେଇକି ପଶ୍ଚିମ ଅବକାଶରେ ଅସ୍ତଗାମୀ ହେବାକୁ ବସିଲେଣି।
ହଁ ଲୋ ବଉଲ।
ଆଉ କିଛିଟା ସମୟ ପରେ ଅନ୍ଧକାରମୟ ହୋଇଯିବ।
ହଁ।
ଘୋର ଅନ୍ଧାର ରାଣୀ ମାଡ଼ି ଆସିବ ଆଉ ଏଇ ଧରା ପୃଷ୍ଠଟାକୁ ଅନ୍ଧକାରମୟ କରିଦେବ। ସେଇ ଅନ୍ଧକାରମୟ ନ ହେବା ପୂର୍ବରୁ ଲେଉଟଣିଆ ଯିବା ଆମ ଏଇ ରାଜଉଆସକୁ। ଏ ବଉଲ।
ହଁ ଲୋ।
ଆଉ ଗୋଟିଏ କଥା ଲୋ।
କି କଥା କିଲୋ?
କାଲିକୁ ପରା ସୋମବାର। ମୋ ପିତାଙ୍କୁ ଆଦେଶ ମାଗିବା ଆଉ ସେଇ କାଦମ୍ବିନୀ ଅରଣ୍ୟକୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବା ଶିବ ମନ୍ଦିରକୁ।
ତାହେଲେ ଠିକ ଅଛି ଲୋ।
ଏଥର ଯିବା ଲୋ ସାଙ୍ଗ।
ଯିବା, ଯିବା।
ହଁ।